ନମସ୍କାର, ବିଇ ନ୍ୟୁଜ୍ର ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଖବର। ମର୍ମାହତ ବାଇକ୍ ଦୁର୍ଘଟଣା। ସୂଚନା ଅନୁଯାୟୀ ନୀଳଗିରିରୁ ବିଦୁ ଶୈବପୀଠ ରାସ୍ତାରେ କାଣ୍ଡଗରଡ଼ି ଛକଠାରେ ଏକ ବାଙ୍କ ପାଖରେ ଦ୍ରୁତ ଗତିରେ ଥିବା ବାଇକ୍ ଦୁଇଟି ମୁହାଁମୁହିଁ ହୋଇ ନଇଞ୍ଜଡ଼ି ତଳକୁ ଖସି ପଡ଼ିଥିଲେ। ଫଳରେ ଦୁଇ ବାଇକ୍ ଆରୋହୀ ଘଟଣାସ୍ଥଳରେ ଗୁରୁତର ଅବସ୍ଥାରେ ହୋଇଥିବା ବେଳେ ତାଙ୍କ ସହଯୋଗୀ ଦୁଇ ଜଣ ଅତ୍ୟନ୍ତ ଗୁରୁତର ହୋଇଛନ୍ତି। ତେଣୁ ଉକ୍ତ ଦୁର୍ଘଟଣା ପାଖରେ ଶହ ଶହ ଲୋକ ଠୁଳ ହୋଇ ଫଟୋ ଭିଡିଓ ରେକର୍ଡିଂ କରୁଥିଲେ। ସେମାନଙ୍କୁ ଉଦ୍ଧାର କରିବା ପାଇଁ କେହି ଯାଉନଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଫଳରେ ଠିକ୍ ସମୟରେ ଦୁଇ ସମାଜସେବୀ କପିଳ ସାମଲ ଓ ବିଜୟ କୁମାର ପ୍ରଧାନ ସନ୍ତରାଗଡ଼ିଆ ଅଞ୍ଚଳରୁ ଯାଉଥିବା ବେଳେ ମରଣ ମୁହଁରୁ ଛଟପଟ ହେଉଥିବା ଚାରିଜଣଙ୍କୁ ସଙ୍ଗେ ସଙ୍ଗେ ଉଦ୍ଧାର କରି ପ୍ରଥମେ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ଆମ୍ବୁଲାନ୍ସ ବିଳମ୍ବ ହେବା ଯୋଗୁଁ ଆଉ ଏକ ବାଇକ୍ ସାହାଯ୍ୟରେ ଈଶ୍ୱରପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେଣୁ ଉକ୍ତ ରାସ୍ତାରେ ନୀତି ଦୁର୍ଘଟଣା ଘଟୁଥିବାରୁ ରାସ୍ତାଟି ଓସାର କରି ନିର୍ମାଣ କରିବା ପାଇଁ ପ୍ରଶାସନକୁ ସାଧାରଣରେ ଦାବି କରାଯାଇଛି। ନୀଳଗିରିରୁ ଲୋକନାଥ ସିଂଙ୍କ ରିପୋର୍ଟ, ବିଇ ନ୍ୟୁଜ୍।